Welcome to Government Job Kida. Friends, latest job notification, daily current affair, higher secondary class ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, କିଛି ଦିନ ତଳେ କମ୍ବାଇନ୍ ରିକ୍ରୁଟମେଣ୍ଟରେ ଆପଣଙ୍କର ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ପୋଷ୍ଟ ଆସିଥିଲା, ଏବେ ମଧ୍ୟ ଆଉ 258ଟି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ବା ଯେଉଁ SFS post ଆସିବା ପାଇଁ ଯାଉଛି, ଯାହାର ନୋଟିଫିକେସନ୍ ଆପଣଙ୍କର ଜୁଲାଇ 2023ରେ ଆସିଯିବ। ମେ ବି ଜୁଲାଇ ଅଗଷ୍ଟ ଭିତରେ ଆପଣଙ୍କର ଆସିଯିବ। ତ ଏଇ ଭ୍ୟାକେନ୍ସିର କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ କ୍ରାଇଟେରିଆ କ'ଣ ରହୁଛି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ଗୋଟେ ବେସିକାଲି ଆପଣଙ୍କର 5200ରୁ 20,200 ଗ୍ରେଡ଼୍ ପେ ଆପଣଙ୍କର ରହିବ। କେତେ ନା 1800 ଗ୍ରେଡ଼୍ ପେ ବାଲା, ଅର୍ଥାତ୍ ଆପଣଙ୍କର ବେସିକ୍ ପେ ହେଇଯିବ ଆପଣଙ୍କର 18,000 ପେ ସ୍କେଲ୍ର। ଇଏ ଗୋଟେ ପୋଷ୍ଟ ଅଟେ, ଗ୍ରୁପ୍ ସି ପୋଷ୍ଟ ଅଟେ। କେଉଁ ପୋଷ୍ଟ ଅଟେ ନା ଗ୍ରୁପ୍ ସି ପୋଷ୍ଟ ଅଟେ। ତ ଆପଣଙ୍କର ବେସିକ୍ ପେ ରହିବ 18,000 ଟଙ୍କା, ଯେମିତି ଆପଣ ଦେଖି ପାରୁଥିବେ। ତ ଏବେ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ତ ଉଠିଯାଇଛି, ତେଣୁ ଆପଣଙ୍କର ସବୁ ପୋଷ୍ଟ ଗୁଡ଼ିକ ରେଗୁଲାର ସାଲାରୀରେ କନସର୍ନ ହେଉଛି। ଯଦି ଆପଣ ଦେଖିବେ ଏଜ୍ କ୍ରାଇଟେରିଆ, ତ ଆପଣଙ୍କୁ 21 ବର୍ଷରୁ 38 ବର୍ଷ ହେଇଥିବା ଦରକାର। 21 ଇୟର୍ସରୁ ଏଇଟା 32 ଇୟର୍ସ। ଯେହେତୁ ମୁଁ 2021ର ନୋଟିଫିକେସନ୍ ନେଇଛି, କିନ୍ତୁ ଏବେ ଯେହେତୁ 2 ବର୍ଷ ପାଇଁ କୋଭିଡ଼ ପାଇଁ ବନ୍ଦ ଥିଲା ରିକ୍ରୁଟମେଣ୍ଟ ପ୍ରୋସେସ୍, ତେଣୁ ସରକାର କ'ଣ କରିଥିଲେ ନା 2 ବର୍ଷର ରିଲାକ୍ସେସନ୍ ଦେଇଛନ୍ତି। ଅର୍ଥାତ୍ 21ରୁ ବର୍ତ୍ତମାନ ହେଇଯାଇଛି କେତେ ନା 38 ବର୍ଷ ହେଇଯାଇଛି। କେବେ ସୁଦ୍ଧା ନା 1/1, ମନେ ରଖନ୍ତୁ, 1/1/2023 ସୁଦ୍ଧା ଆପଣଙ୍କୁ 21ରୁ 38 ବର୍ଷ ହେଇଥିବା ଦରକାର। ତାପରେ ଆପଣ ଯଦି ଦେଖିବେ, ଆପ୍ଲିକେସନରେ ନେଇକି ପିଲାଙ୍କୁ ଟିକେ ଦ୍ୱନ୍ଦ୍ୱ ହେଇଥାଏ, ଯେହେତୁ କମ୍ବାଇନ୍ ରିକ୍ରୁଟମେଣ୍ଟ ହେଇଥାଏ, କାଳେ ଅନ୍ୟ କେଉଁ ପୋଷ୍ଟ ସହିତ ହେଲେ ଏଜ୍ର, ସରି, ଏଜୁକେସନାଲ୍ କ୍ୱାଲିଫିକେସନ୍ର ଆମେ ଯଦି ଦେଖିବା, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ କ'ଣ ରହୁଛି? The candidate must have passed the 10th plus 2 examination conducted by a Council of Higher Secondary Education, CHSE. ଆପଣ ଯଦି ସିମ୍ପଲ୍ +2 ବି ପାସ୍ କରିଛନ୍ତି, ତାହେଲେ ଆପଣ ଆର୍ଟ୍ସରେ ପାସ୍ କରନ୍ତୁ କିମ୍ବା କମର୍ସରେ ପାସ୍ କରନ୍ତୁ କିମ୍ବା ସାଇନ୍ସରେ ପାସ୍ କରନ୍ତୁ, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ହଁ, CBSE medium ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ସିମ୍ପଲି ଆପଣଙ୍କର କ'ଣ ନା +2 ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ, ଆପଣ ଯାହା ଯେଉଁଥିରେ ବି +2 ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଇଏ କମ୍ବାଇନ୍ ରିକ୍ରୁଟମେଣ୍ଟ ହେଇପାରେ କାହା ସହିତ ମୁଁ କହିଦେଉଛି। ତ ଆପଣଙ୍କର ARI, ଅମିନ ଆଉ SFS, forest guard, ଇଏ ମେ ବି କମ୍ବାଇନ୍ ରିକ୍ରୁଟମେଣ୍ଟ ହେଇପାରେ। କାହିଁକି ନା ଏମାନଙ୍କର କ୍ୱାଲିଫିକେସନ୍ ସବୁ ଏକା ଅଟେ। ତେଣୁ ଇଏ ଗୋଟିଏ କମ୍ବାଇନ୍ ରିକ୍ରୁଟମେଣ୍ଟ ହେଇକି ଏଇ ଚାରୋଟି ଯାକ ପୋଷ୍ଟର ଗୋଟେ କମ୍ବାଇନ୍ ରିକ୍ରୁଟମେଣ୍ଟ ହେବ, ଯେଉଁ 180 ମାର୍କର ଗୋଟେ କମ୍ବାଇନ୍ ରିକ୍ରୁଟମେଣ୍ଟ ହେବ। କାହାର କାହାର ନା ARI, SFS, ଅମିନ, ଫରେଷ୍ଟ ଗାର୍ଡ଼ର ଗୋଟେ କମ୍ବାଇନ୍ ରିକ୍ରୁଟମେଣ୍ଟ ହେବ। ତ ଦେଖିବା, ଜୁଲାଇ ମାସରେ ନୋଟିଫିକେସନ୍ ଆପଣଙ୍କର ଆସିଯିବ, ତେଣୁ ପ୍ରିପାରେସନ୍କୁ ବୁଷ୍ଟଅପ୍ କରନ୍ତୁ। ଟୋଟାଲ୍ ଆପଣଙ୍କ ପାଇଁ ରହୁଛି 258ଟି ପୋଷ୍ଟ। କେତୋଟି ପୋଷ୍ଟ ନା 258ଟି ପୋଷ୍ଟ ଆପଣଙ୍କର ରହୁଛି। Okay, thank you.